ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବ ମାହାଙ୍ଗା ପୋଲିସ। ଏନେଇ ଜୋରଦାର ଚାଲିଛି ଛାନଭିନ। ତେବେ ଘଟଣାରେ ଅଭିଯୁକ୍ତ ଶିବ ସାହୁକୁ ଗତକାଲି ବିଳମ୍ବିତ ରାତିରେ ସାଲେପୁର ଉପକାରାଗାରକୁ ପଠାଇ ଦିଆଯାଇଥିଲା ଏବଂ ମାନ୍ୟବର ଅଦାଲତ ଶିବ ସାହୁର ରିମାଣ୍ଡକୁ ମଞ୍ଜୁର କରିବା ପରେ ଆଜି ମାହାଙ୍ଗା ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣିଥିଲା। କିନ୍ତୁ ଶିବ ସାହୁର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇ ମାହାଙ୍ଗା ଥାନାରେ ରଖାଯାଇଛି। ଏହି କାରଣରୁ ଆଜି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରାଯାଇପାରି ନାହିଁ। ମାହାଙ୍ଗା ଥାନାରେ କଟକ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି ଅଶୋକ କୁମାର ବେହେରା ଓ ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ ଉପସ୍ଥିତ ରହି ଘଟଣାର ତଦନ୍ତ ଜାରି ରଖିଛନ୍ତି।
କହିନି, ଯେହେତୁ ସେ ଅସୁସ୍ଥ ଅଛି, ଅସୁସ୍ଥ ଥିଲା, ସେ ଆସିପାରୁନଥିଲା, ମୁଭ୍ କରିପାରୁନଥିଲା, ତା ଗୋଡଟା ଷ୍ଟିକ୍ ହେଇଯାଇଛି। ତେଣୁ ତାକୁ ଆଗ ଆଣିବା ପାଇଁ ଚେଷ୍ଟା କରାଗଲା। ନ ଆସି ପାରିଲା ପରେ ତାକୁ ସେଇଠୁ ପୁଣି କୋର୍ଟଙ୍କ ଅନୁମତି ନେଇକି ତାଙ୍କୁ ମେଡିକାଲରେ ପୁଟଅପ୍ କରାଗଲା। ମେଡିକାଲରେ ପୁଟଅପ୍ କଲା ପରେ ସେ ତାକୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ସେ ଏବେ ଟିକେ ଭଲ ହେଇ ଆସିଲାଣି। ଯଦି ମୁଭ୍ କରିବ, ତାହେଲେ ଯାହା କାମ ହବ। ଆଉ ତ ମୂଳରୁ ତଦନ୍ତ ତା ଉପରେ କିଛି ହେଇନି। ନାଇଁ, ସେଇ ଜଣେ ତ ଆସିଛି। ନା, ସେମିତି କିଛି ହେଇନି। ହଁ, ମୋବାଇଲ ସିଜ୍ ହେଇଛି। ଆଁ, ମୋବାଇଲର ତଥ୍ୟ ସେଇଟା ଭେରିଫାଏ କରିବୁ ନା ଆମେ? ଟେକ୍ନିକାଲ ବାଲା ତାକୁ ଭେରିଫାଏ କରିବେ। ଆମେ ତ ଟେକ୍ନିକାଲ ବାଲା ନୁହଁ ନା। ସେଇଟା ଟେକ୍ନିକାଲ ବାଲା ଭେରିଫାଏ କଲା ପରେ କହିବେ। ଯେ ତାକୁ ଦରକାର ହେଲେ ପୁଣି ଯେମିତି ଆମେ ଅଧିକା ଦିନ ମାଗିଥିଲୁ, କୋର୍ଟ ଯାହା ଅନୁମତି ଦେଲେ, ଏବେ ଦରକାର ହେଲେ ଆଉ ଆଣିବୁ ଆଉ ଥରେ କି। ଆଁ, ମର୍ଡର ୱେପନ କଟୁରୀ ପରା। ନାଇଁ, କଟୁରୀ କେବଳ। ନାଇଁ, ଆଜି କେମିତି ସେ ମୁଭ୍ କଲା ହବ? ଚାଲିଲେ ସିନା ତାକୁ ନବ, କେମିତି ନବ ଆମେ କଣ? ସ୍ୱାସ୍ଥ୍ୟ ଭଲ ଅଛି, ତା ଗୋଡଟା ଷ୍ଟିଫ୍ ହେଇଯାଇଛି। ନାଇଁ, କିଛି ଜଣା ପଡୁନି ଏଯାଏ, କିଛି ଭାଇ ଏଷ୍ଟାବ୍ଲିଶ ହେଇନି। ଏଡେ ଶୀଘ୍ର କଣ ଆସିବ ଫୋରେନ୍ସିକ ରିପୋର୍ଟ? ଏଟା ଟେଷ୍ଟ ହେଲେ ଆସିବ ନା। ସିଡିଆର ମଗା ହେଇଛି, ଯାଇଛି। ଜମିବାଡି ଝଗଡା ସହିତ ପାରିବାରିକ ଝଗଡା, ତାଙ୍କର ପାରିବାରିକ ଭିତରେ ତାକୁ ସିଏ ଯାହା କହିବା କଥା ଯେ ତାକୁ ହଇରାଣ ହରକତ କରୁଥିଲେ, ସେଇଟା ବି ଗୋଟେ ଆସୁଛି। ନା, ଅନ୍ୟ କାହାର ଏଯାଏ ଇନଭଲଭମେଣ୍ଟ ଆସିନି। ଯଦି ନା, ପ୍ରି ପ୍ଲାନ୍ ମର୍ଡର ନୁହଁ। ନାଇଁ, ପ୍ରେଜେଣ୍ଟ ନଥିଲା ତ, ପ୍ରେଜେଣ୍ଟ ନଥିଲା ତ, ଆମେ ପାଇନୁ ପ୍ରେଜେଣ୍ଟ ଥିଲା ବୋଲି।
ଥିଲା ରାତିରେ ଯୋଉଟା କବାଟ ଖୋଲା ଗଲା, ତାର ସମ୍ପୃକ୍ତି କଣ ଅଛି, ତାକୁ ତଦନ୍ତ ପରିସରକୁ ନେବେ ନା ନେବେ?
ଦରକାର ହେଲେ ନବୁ ନିଶ୍ଚିତ।
ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ହଉଛି ତା ସ୍ତ୍ରୀ, ଯିଏକି ଥିଲା ଏବଂ ତାକୁ କବାଟ
ନାଇଁ, ସେମିତି ଆମେ ପାଇନୁ ଏଯାଏ ଯେ ସେ ତା ସ୍ତ୍ରୀ ଥିଲା ବୋଲି।
ଆଗକୁ କଣ ରହିବ ସାର୍?
ଆଜ୍ଞା?
ଆଗକୁ କଣ ରହିବ?
ଆଗରୁ ତଦନ୍ତରେ ସେ ଲୋକ ଯଦି ମାରିଛି, ତାକୁ ଦଣ୍ଡ ମିଳିବା ଦରକାର ନା ନାଇଁ? କେମିତି ସେଟା ତାକୁ ଠିକ ଭାବରେ ଇନଭେଷ୍ଟିଗେସନ କରି ଦରକାର ନା ନାଇଁ? କେମିତି ସେଟା ତାକୁ ଠିକ ଭାବରେ ଇନଭେଷ୍ଟିଗେସନ କରି ପ୍ରମାଣିତ କରାଯିବ ଯେ ସେଇ ଲୋକ ହିଁ ମାରିଛି କି ଅନ୍ୟ କିଏ ମାରିଛି ବୋଲି, ଏଇଟା ଚାଲିଛି।
ବ୍ଲଡ ସାମ୍ପଲ ଯାଇଥିଲା, ନିଶା ଦିଆହେଇଛି କି ନାହିଁ, ତାର ରିପୋର୍ଟ ଆସିଲାଣି?
ନାଇଁ, ଏଡେ ଶୀଘ୍ର କଣ ଆସିବ? ହଉ।
Lopamudra Baral, cadre APP, JMFC court, Salepur.
ଆଜି କ'ଣ ମ୍ୟାଡ଼ାମ?
ମାହାଙ୍ଗା କୁସୁପୁରରେ ଯେଉଁ ହୋଇଥିବା ପାଞ୍ଚଟି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ଆଜି ସାଲେପୁର, ମାନ୍ୟବର ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ହାଜର କରାଯାଇଥିଲା। ତାକୁ ଦଫା 302ରେ, ଆଇପିସିର 302ରେ ଆଜି ତାକୁ ଫରୱାର୍ଡ଼ କରାହେଇଥିଲା। ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ପୋଲିସ ତରଫରୁ କରାଯାଇଥିଲା ଆଉ ଏବଂ ତାକୁ 3 ଦିନ ପାଇଁ ରିମାଣ୍ଡ ଆଲାଉ କରାହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆସନ୍ତାକାଲିଠାରୁ 3 ଦିନ ପାଇଁ ତାକୁ ପୋଲିସ କଷ୍ଟଡିକୁ ପଠାହେବ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।